ହାଇ ପିଲାମାନେ, ତମ ସମସ୍ତଙ୍କୁ ଷ୍ଟଡି ଲାଇଫ୍ ସିକ୍ସକୁ ପୁଣି ଥରେ ସ୍ୱାଗତ। ଏକ୍ଜାମ୍ ତ ସବୁ ସରିଯାଇଛି, ସମସ୍ତଙ୍କର ରେଜଲ୍ଟର ଅପେକ୍ଷାରେ ନାଇଁ କି? ସବୁ କିଏ କିଏ ସବୁ ସମର କୋର୍ସ ବି ଜଏନ୍ କଲଣି ତ ବହୁତ ବଢ଼ିଆ। ଆଗକୁ ସମସ୍ତଙ୍କ ଫ୍ୟୁଚର୍ ପାଇଁ ଅଲ୍ the very best. ତ ତା ପୂର୍ବରୁ ସମର କୋର୍ସ ତ କେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯିଏ ଯେଉଁ ଫିଲ୍ଡରେ ଯିବା କଥା ଯାଉଛ, ଠିକ୍ ଅଛି, ପଢ଼ାପଢ଼ି କର ସମସ୍ତେ ଭଲରେ। ତ ରେଜଲ୍ଟ ତା ପୂର୍ବରୁ ନିହାତି ଆମର ମ୍ୟାଣ୍ଡେଟୋରି ହେଇଯାଉଛି ଗୋଟେ କଜ୍, ରେଜଲ୍ଟଟା ଆମର ଆସିବ କେବେ, ସମସ୍ତଙ୍କର ଗୋଟେ କୋଶ୍ଚିନ୍। ତ ଆ ଭିତରେ ପିଲାମାନେ କହି ରଖେ, ତୁମର ଖାତା ଦେଖା ଅଲରେଡ଼ି ଆରମ୍ଭ ହେଇଗଲାଣି। ଠିକ୍ ଅଛି, ତୁମର ଅଲରେଡ଼ି ଖାତା ଦେଖା ଆରମ୍ଭ ହେଇଗଲାଣି। ବୋର୍ଡ଼ ଆକ୍ଚୁଆଲି ଆଗକୁ ଇଲେକ୍ସନ୍ ରହୁଛି, ସେଥିପାଇଁ ବୋର୍ଡ଼ ଟାର୍ଗେଟ୍ ନେଇଛି ଯେ ଏଇ ଏପ୍ରିଲ, ସରି, ଏଇ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ତୁମର ଖାତା ଦେଖା କମ୍ପ୍ଲିଟ୍ କରିବା ପାଇଁ ଟିଚରମାନଙ୍କୁ କୁହାଯାଇଛି। ଠିକ୍ ଅଛି, ଆସନ୍ତା, ସରି, ଗତକାଲିଠାରୁ ତୁମର ଖାତା ଦେଖା ଆରମ୍ଭ ହେଇଯାଇଛି। କିନ୍ତୁ ଦେଖ, 2 ଘଣ୍ଟା ବିଳମ୍ବରେ ଖାତା ଦେଖା ଆରମ୍ଭ ହେଇଛି ତୁମର। ପ୍ରଥମ ଦିନରୁ ହିଁ ବିଭ୍ରାଟ। କ'ଣ ହେଇଛି ବିଭ୍ରାଟ ନା, ତୁମର ଖାତା ଯେଉଁ ଦେଖାହେଉଥିଲା ଆମର କଲେଜିଏଟ୍ ସ୍କୁଲ ଯେଉଁ ଅଛି ଆମର କଟକର, ସେଠି 2 ଘଣ୍ଟା ବିଳମ୍ବରେ ଖାତା ଦେଖା ଆରମ୍ଭ ହେଇଛି। ଆଉ ଟିଚରମାନେ କହିଛନ୍ତି କି ମାନେ କ'ଣ ଏତେ କମ୍ ସମୟ ମଧ୍ୟରେ ଖାତା ଦେଖି ହେବ ନାହିଁ। ତାଙ୍କୁ ଟାର୍ଗେଟ୍ ମିଳିଛି ଏଇ ମାସ ଶେଷ ସୁଦ୍ଧା, ମାନେ ମାର୍ଚ୍ଚ 31 ସୁଦ୍ଧା ଖାତା ଦେଖା କମ୍ପ୍ଲିଟ୍ କରିବା ପାଇଁ। ଯଦି ମାର୍ଚ୍ଚ 31 ସୁଦ୍ଧା ଖାତା ଦେଖା କମ୍ପ୍ଲିଟ୍ ହେଉଛି, ସବୁ ବର୍ଷ କ'ଣ ହୁଏ ନା ଖାତା ଦେଖା ସରିବାର 10ରୁ 15 ଡେଜ୍ ଭିତରେ ରେଜଲ୍ଟ ଆସିଯାଏ, 10ରୁ 15 ଡେଜ୍ ଭିତରେ। ତାହେଲେ ଆମେ ଏକ୍ସପେକ୍ଟ କରିବା, ଯଦି 31 ତାରିଖ ଭିତରେ ଖାତା ଦେଖା କମ୍ପ୍ଲିଟ୍ ହେଉଛି, ତାହେଲେ ଏପ୍ରିଲ 15, ଏପ୍ରିଲ 15, ଅବଶ୍ୟ ଏପ୍ରିଲ ଆମେ ଥାର୍ଡ଼ ୱିକ୍ କହିପାରିବା। ଠିକ୍ ଅଛି, ଏପ୍ରିଲର ଥାର୍ଡ଼ ୱିକ୍ ସୁଦ୍ଧା ତୁମର ରେଜଲ୍ଟ ଆସିଯିବ। ଠିକ୍ ଅଛି, ବହୁତ ଖୁସିର ଖବର, ରେଜଲ୍ଟ ଆସିଯିବ। ତୁମମାନେ ସମସ୍ତେ ଯେଉଁମାନେ ଆମର ରେଗୁଲାର କ୍ଲାସ୍ କରୁଥିଲ, ଆମ ସହ ତୁମମାନଙ୍କ ରେଜଲ୍ଟ ସେୟାର କରିପାରିବ। ଠିକ୍ ଅଛି, ସମସ୍ତେ ସେୟାର କରିବ। ସମସ୍ତଙ୍କ ପାଖରେ ତ ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବର ଅଛି, ସେୟାର କରିବ। ଆଗକୁ ଫ୍ୟୁଚରକୁ ମଧ୍ୟ ଆମର +2ର କ୍ଲାସ୍ ହେଉଛି, ଆରମ୍ଭ ହେଇଯିବ ଏଇ 21ରୁ ସମର କୋର୍ସ। ତ ଆମ ନମ୍ବର ତ ଅଛି ସମସ୍ତଙ୍କର, ଡେସ୍କ୍ରିପସନ୍ରେ ବି ନମ୍ବର ଅଛି, ତୁମେ କଣ୍ଟାକ୍ଟ କରିକି କ୍ଲାସ୍ରେ ମଧ୍ୟ ଜଏନ୍ ହେଇପାରିବ। ଟୋଟାଲ୍ ଉପରେ ଫ୍ରି ଅଫ୍ କଷ୍ଟ ତ ଆମର ଜାଣିଥିବ, ସବୁବେଳେ ହିଁ କରାହୁଏ। ଠିକ୍ ଅଛି, ତ କହିବାର ଅର୍ଥ ହେଲା ଏଇଟା, ତୁମର ଖାତା ଦେଖା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। Result hardly hard to maximum April 15 ଭିତରେ କିମ୍ବା ଥାର୍ଡ଼ ୱିକ୍ ଭିତରେ, 21 ଭିତରେ ଆସିବାର ଚାନ୍ସ ବହୁତ ଅଛି। ଠିକ୍ ଅଛି, ତ ଆଗକୁ ଦେଖିବା କ'ଣ ହେଉଛି। ଟିଚରମାନେ ତ ମନା କରୁଛନ୍ତି କି ନାଇଁ, ଆମର ଏତେ କମ୍ ଦିନ ଭିତରେ, 15 ଦିନ ଭିତରେ ଖାତା ଦେଖିବାର ଯେଉଁ ଲକ୍ଷ୍ୟ ରଖାହେଇଛି ତା ସମ୍ଭବ ନୁହେଁ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ଏସବୁକୁ ବହୁତ ଜଲ୍ଦି ଜଲ୍ଦି କରାଯାଉଛି। ଠିକ୍ ଅଛି, ତ ସମସ୍ତେ ଆଗକୁ ରେଜଲ୍ଟ ଆସିଗଲା ପରେ ଯେମିତି ଯାହା ପ୍ରିପାରେସନ୍ ହେବା କଥା ସମସ୍ତେ ପଢ଼ିବ। ଠିକ୍ ଅଛି, ଯାହା ବି ଆମ ସେୟାର କରିବାର ଅଛି, ଆମ ସହ ସେୟାର କରିପାରିବ, କିଛି ଅସୁବିଧା ନାହିଁ। Thank you ସମସ୍ତଙ୍କୁ, ଅଲ୍ the best. Result ବହୁତ ବଢ଼ିଆ ହଉ ସମସ୍ତଙ୍କର।